ଫ୍ରେଣ୍ଡସ୍, ଫାଇନାଲି ମୁନୁର ଚଏସ୍ ହେଇଛି ଗାଡ଼ିଟା। ସେ ଆଜି ନେଇକି ଯିବ ଘରକୁ ବର୍ତ୍ତମାନ। ଆଉ ଖାଲି ସାର୍ଙ୍କୁ ଟିକେ ପେମେଣ୍ଟ କରିଦେଇକି ସେ ଗାଡ଼ି ବର୍ତ୍ତମାନ ନେଇକି ଯିବ ଘରକୁ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।
ଭୁଲିବେନି। ଜୟ ଜଗନ୍ନାଥ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଧନ, ତମେ ଏଟା କ'ଣଟେ ଧରିଛ?
ଧନୁଶର ମାଧବୀ।
କୋଉଟା ଏଟା?
ଧନୁଶର।
ଧନୁଶର। ସେଟା କ'ଣ ହବ? ଏ ବାପା, ଏ ଓହୋ, ମୋ ହାତରେ ବାଜିଲା ନା? ଏଁ, ସେ ଚଗଲା। ହଁ, ତମେ ଭାରି ଚଗଲା। ଏଁ?
ବୋଲି ରାମଙ୍କର ଭକ୍ତ।
ରାମଙ୍କର ଭକ୍ତ? ରାମଙ୍କର ଭକ୍ତ କିଏ?
ବା।
ତମେ? ଏଟା କ'ଣ?
ଥଣ୍ଡା।
ଥଣ୍ଡା।
ଲାଭ।
ଥଣ୍ଡା ଦେଇଛି, ଆପଣମାନେ ଦେଖୁଥିବେ। ଆଉ ଦେଖିବା, ପିଇଦେବା ଟିକେ।
ଏଟା ଥଣ୍ଡା ନୁହେଁ, ଏଟା ଚାଉଳା।
ଚାଉଳା?
ମତେ ଟିକେ
ମୋ ଉପରେ ପାଣି ପଡୁଛି। ହୁଁ।
ମତେ।
ପିଅ।
ସବୁ ପିଇଦେବି।
ଥଣ୍ଡା ଅଧିକ ପିଇଲେ ଦେହ ଖରାପ ହବନି?
ଏଟା କି? ଆକ୍ରମଣ ଆଲେ, ଆକ୍ରମଣ ରେ।
କ'ଣ?
ତାକୁ ପେର ତଲେ ବଜେଇବି।
ହୁଁ, ଚଗଲା ଏତେ।
ଗୋଟେ ନା, ତାକୁ ପେର ତଲେ ବଜେଇବି ପେର।
ଆଜି କିଏ ଆସିବେ?
ମୁନା ମାମୁ।
କିଏ?
ମୋ ମୁନା ମାମୁ।
ମୁନା ମାମୁଁ?
ହଁ।
ଆଉ କିଏ?
ଆଉ ହେଲା ମୁଁ ଜାଣିନି। ଆଉ କିଏ ମୁଁ ଜାଣିନି।
ଜାଣିନି? କଣ ଜାଣିନି? ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ରୋଷେଇବାସ ଜୋରସୋର ଚାଲିଛି। ଆଉ ଆଜି ଆମ ମୁନୁ ଆସୁଛି। କ'ଣ ଆଇଟମ୍ ସବୁ ହେଉଛି? ହୁଁ, ତ ସାଙ୍ଗମାନେ, ଯେହେତୁ ଆଗକୁ ଲକ୍ଷ୍ମୀ ପୂଜା ଅଛି, ମାଆଙ୍କର ପୂଜା ଅଛି, ଆମର ମାସେ ହେଲାଣି ଘରେ ଆମିଷ ପଶୁ ନାହିଁ। ଆଉ ତ ବର୍ତ୍ତମାନ ପୁରା ସାଧା ଆଇଟମ୍ ଚାଲିଛି। ଆଉ ପୋଟଳ, ଭେଣ୍ଡି ଆଉ ଆଳୁ, ବାଇଗଣ ଏସବୁ ଭଜା ଭଜି ହେବ। ଡାଲି ହେଇଛି। ଏଟା କ'ଣ ଭାଜିବ ନା କ'ଣ?
ହୁଁ।
ହଁ, ଡାଲି ହେଇସାରିଲାଣି?
ଡାଲି ସରିଲାଣି।
ଡାଲି ହେଇସାରିଲାଣି। କ'ଣ ଭଜା ହେବ ବର୍ତ୍ତମାନ?
ପୋଟଳ ଭଜା।
ପୋଟଳ ଭଜା ହେବ। ସାଙ୍ଗମାନେ, ବର୍ତ୍ତମାନ ପୋଟଳ ଭଜା ଚାଲିଛି। ପୋଟଳ ଭାଜିଲା ପରେ ସେଥିରେ ଆଳୁ ପକେଇବ ନା?
ହଁ, ପଡ଼ିବ।
ଏଠି ମିତା ତାଙ୍କର ପୋଟଳ ଆଳୁ ଭାଜୁଛନ୍ତି। ବୋଉ ସେପଟେ ଚୁଲିରେ ତା କ'ଣ କରିବେ ବୋଉ ତାଙ୍କର?
ମୁଁ ଭେଣ୍ଡି ଆଳୁ କରିକି ତାକୁ ମସଲା ଦେଇକି ଭାଜିବି।
ଭେଣ୍ଡି, ଆଳୁ, ଟମାଟୋ ପକେଇ ମସଲା ଦେଇକି ଭାଜିବେ?
ହଁ।
ନାଇଁ କି? ଆଉ ଏଟା କ'ଣ? ଏଟା ଡାଲି ହେଇଛି ନାଇଁ କି?
ହଁ।
ଓହୋ, ପୁରା ଗରମ ଅଛି।
ପଡ଼ିବନି, ସାଧା।
ହୁଁ, ତ ପୁରା ସାଧା ଆଇଟମ୍ ହେଉଛି, କାହିଁକିନା ଆମର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା।
ଜହ୍ନି ଓଷା।
ବାପ, କାଶ ହେଉଛି ପ୍ରବଳ। ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ତାଙ୍କର ବୋଉ ବସିକି ସେଠି ମିତା ରୋଷେଇ କରୁଛନ୍ତି। ଏପଟରେ ବୋଉ ବସିକି ଭେଣ୍ଡି, ଆଳୁ, ଟମାଟୋ ପକେଇକି ଗୋଟା ଗୋଟା ଆଇଟମ୍ କରାହେଉଛି। ଆଉ ତ ଏଇଟା ହେଲାଣି ନା ହେଇନି?
ନା, ବସିଛି।
ଓ, ସାଙ୍ଗେ ସାଙ୍ଗେ ପକେଇଲ ନାଇଁ କି? ଏଇଟା କଣ ଭାଜିବନି? ସନ୍ତୁଳା ଟାଇପ୍ର ହବ? ହୁଁ। ବାଇଗଣକୁ କ'ଣ କରିବ?
ବାଇଗଣ ଭଜା ହବ।
ଆଁ?
ବାଇଗଣ ଭଜା ହବ।
ଓହୋ, ଏମିତି ପିସ୍ ପିସ୍ କରି।
ହଁ।
ଆଉ ଏଇଟା ଆଳୁ? ଭର୍ତ୍ତା।
ଆଳୁ, ଆମ ପୁଅ ଆଳୁ ଭର୍ତ୍ତା ଭଲ ପାଏ ତ।
ଚୋଖା, ଆଳୁ ଚୋଖା ହବ ନାଇଁ କି?
ହଁ।
ସେଟା କି ପତ୍ର? ଭେରସୁଙ୍ଗା।
ଭେରସୁଙ୍ଗା।
ମାନେ ଏବେ ପୋଟଳ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ବାଇଗଣ ଭଜା ହେବ ଆଉ ଆଳୁ ଚୋଖା ଟିକେ ହେବ। ବୋଉ ସେପଟେ ତାଙ୍କର ଭେଣ୍ଡି, ଆଳୁ, ଟମାଟୋ ଗୋଟେ କ'ଣ ଆଇଟମ୍ କରୁଛନ୍ତି। ହେଇଗଲା, ସିଝିଗଲା ନା?
ହଁ।
ଖୋଲିଦଉନୁ, ବେଶୀ ସିଝେଇଲେ କ'ଣ ଭଲ ଲାଗିବ? ହଁ, ଦିଅ। ଆଗେ ଆଳୁଟା କରିଦେଉନୁ ଚୋଖାଟା।
ହଁ।
ଏବେ ଆଳୁ ଚୋଖା ପ୍ରସ୍ତୁତ ଚାଲିଛି। ତ ଆମ ମୁନୁର ହେଉଛି ଆଳୁ ଚୋଖାଟା ବହୁତ ପସନ୍ଦ, ଫେଭରାଇଟ୍ ଜିନିଷ ହେଉଛି ଆଳୁ ଚୋଖା। ତ ସେଥିଲାଗି ତାଙ୍କ ଦେଇ ତାଙ୍କ ନାଗି ଆଳୁ ଚୋଖା ଟିକେ ବନେଇଛନ୍ତି। ନାଇଁ କି କଣ ବସେଇବ?
ବାଇଗଣ ପଡ଼ିବ।
ବାଇଗଣ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଗଲା, ବାଇଗଣୀ ଟାଇପ୍ର। ବେସନ ଗୋଳା ହେଇଗଲା ଯେହେତୁ ଇଏ ବାଇଗଣୀ ନାଇଁ କି? ଆଉ କ'ଣ ଇଏ ବାଇଗଣ ଭଜା ରହିଲା? ହାଲକା ଟିକେ ବେସନ ଗୋଳେଇ ଦେଲେ ବଢ଼ିଆ ଏଇଟା ଭଲ ଲାଗିବ ଖାଇବା ପାଇଁ, ନାଇଁ କି? ପକେଇ ଦିଅ, ତେଲ ତାତିଲାଣି। ଏକାଥରେ ସବୁ ଜାଗା ଧରିବନି ତାପରେ? ହଁ, ପକେଇଦେ ଏପଟକୁ ଆଉ ଗୋଟେ। ଓହ୍ଲେଇ ସାରିଲେଣି। ଅବିକା ବର୍ତ୍ତମାନ ବୋଇତାଳୁ ଭଜା ଚାଲିଛି। ଭେଣ୍ଡି ଆଳୁଟା କ'ଣ ହେଲା?
ରଖିଦେଇଥିଲି।
ହେଇଗଲାଣି?
ହେଇଗଲାଣି ସେଇ ଘରେ।
ଏଟା ବୋଇତାଳୁ ଖାଲି, ଏଥିରେ ଆଉ କ'ଣ ପକେଇଛୁ?
ଖାଲି ବୋଇତାଳୁ ନା ଆଉ କିଛି ପଡ଼ିବ।
ତ ସାଙ୍ଗମାନେ, ଏବେ ବାଇଗଣ ଭଜା ହେଇଯାଇଛି।
ଆଉ ଟିକେ।
ଆଉ ଟିକେ ସିଝିବ। ସେଇଟାରେ ଗୋଟେ ଗୋଟେ ଲାଗିଛି ବେସନ ଟିକେ ଟିକେ, ନାଇଁ? ସାଙ୍ଗମାନେ, ଏବେ ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ତାପରେ କ'ଣ ବସେଇବ? ସାଙ୍ଗମାନେ, ଏଠି ବି ଆପଣମାନେ ଦେଖୁଥିବେ, ପୋଟଳ ଆଳୁ ଭଜା ହେଇଯାଇଛି, ଭେଣ୍ଡି ଆଳୁ ଭଜା ହେଇଯାଇଛି, ଆଳୁ ଚୋଖା ହେଇଯାଇଛି, ଡାଲି, ବାଇଗଣ ଭଜା ସବୁ ହେଇଯାଇଛି। ଖାଲି ଆଉ 2-4 ପିସ୍ ବାଇଗଣର ଥରଟେ ଆଉ ଥରଟେ ହେବ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ରୋଷେଇ। ଆମ ଭଉଣୀ ହେରିକା ଆସୁଛନ୍ତି। ସେ ଗୋଟେ ବୁଲେଟ୍ କିଣିବ ଆଜି, ଗୋଟେ ଦାନଗଦିକୁ ନେବ ଜଣଙ୍କୁ ଗୋଟେ ବୁଲେଟ୍ଟେ। ତ ସେଥିଲାଗି ଆସୁଛି ସେ ଗାଡ଼ି ଦେଖିବା ପାଇଁ। ଆଉ ଆସିଛି।
ଜୟପୁର ଥିଲେ ତାଙ୍କୁ ମାନେ ଆସ ଆସିବା।
ରହ, ତୁ ଏମିତି କାହିଁ ଯାଏ ଘରକୁ?
ମୁଁ ମିଠା ଖାଇବି।
ତାର ଏ ଜନ୍ମରେ ଆଉ କମିବନି ପେଟ।
କମୁନି, କଣ କରିବି କହନି?
ନନ୍ ବ୍ରାଣ୍ଡ କିଛି ନାହିଁ, ସବୁ ବ୍ରାଣ୍ଡ। ବୁଲେଇ ଦଉନା। ସାଙ୍ଗମାନେ, ବର୍ତ୍ତମାନ ବଢ଼ା ବଢ଼ି ହେଲା, ଖିଆ ହେବ ବର୍ତ୍ତମାନ। ଏଠି ଆପଣ ଦେଖୁଥିବେ, ମୋ ପୁଅ ଝିଅ ତାଙ୍କର ବସିକି ଲୁଡୁ ଖେଳୁଛନ୍ତି ମୁନୁ ମୋବାଇଲରେ। ହେ।
ସକାଳୁ 10 ବାଡ଼ି ଦେଇଛନ୍ତି।
ଚାଲୁ।
ଖାଇନି କି?
ନା, ହଉ, ସେଇଟା ସେଠି ଥାଉ।
କଣ ଖାଇନି କି?
ମୁଁ ଏଇଟା ଖାଇଦେବି ସେଇଥିରେ।
ପୁଅ କଣ ଖାଉନା?
ସେଇଟା ଖାଇବନି, ଭଜା ଫଜା।
ଭଜା ଖାଏନା?
ହଉ ଦେ। ଟିକେ କମେଇଦେ।
କଞ୍ଚା ଲଙ୍କା
ବଡ଼ି ଭାଜୁଛି, ବାଇଗଣ।
ହଁ।
ଗଲା ବେଳକୁ ଲାଗି ପଡ଼ିବ। ଖାଇବେ ନା ମୋବାଇଲ ଦେଖିଦେଲା। ମୁଁ ନେଇ ଇଲୋ, ତା ଗୋଡ଼ କତିରେ ନଗେଇ ଦେଇଥିଲି, ମୁଁ ଜାଣିନି। ମୁଁ ହର୍ନ ମାରିଲା ବେଳକୁ ଉଠୁନି ଚିନି।
ସେଠୁ କ'ଣ କଲୁ ଫେର ତୁ?
କଣ କହିବି ତାକୁ? ସିଏ ଫେରେ ଆଇଲା ପର୍ଯ୍ୟନ୍ତ ଖାଲି ମୋ ପଛେ ପଛେ ବୁଲିଲା।
ଫାଇନାଲି ବର୍ତ୍ତମାନ ମୁନାର ବୁଲେଟ୍ ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ଆମେ ଯିମୁ ସେଠିକି ଦେଖିବା ଲାଗି।
ମୁନୁ ସ୍ଲିପ୍ ହେଇଗଲା, ଚଳିବ। ଘର କଥା ଘୋଡ଼େଇ ଦିଅ। ଚାଲ ଯିବା ଏବେ ବୁଲେଟ୍ ଦେଖିବା। ଚାଲ, ପଦାକୁ ଚାଲ। ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁନୁ ଆଜି କିଣିବ ବୁଲେଟ୍। କେତେ ଅଛି?
ପଇସା।
କେତେ କେତେ?
ଅନଲାଇନରେ ଯାହା ପେମେଣ୍ଟ ଅଛି।
ସେ କ୍ୟାସ୍ କେତେ ଅଛି?
କ୍ୟାସ୍ 50,000।
50,000। ଆଉ?
ଆଉ ଅନଲାଇନ୍ ଆଉ।
ହଉ, ଠିକ୍ ଅଛି। ହଉ, ପୁରେଇ ଦେ, ପୁରେଇ ଦେ ତାକୁ। ସାଙ୍ଗମାନେ, ଆପଣ ଦେଖୁଥିବେ, ମୁନୁ ଆମର ଏଇ ବୁଲେଟ୍ଟି କିଣିବ ବର୍ତ୍ତମାନ। ତ ସାର୍ ଆଣିକି ଆସିଲେଣି ଗାଡ଼ି। ବାପା ଅଛନ୍ତି ତାଙ୍କ ପାଖରେ, ମୁନୁ ଠିଆ ହେଇକି ଦେଖୁଛି ତାର। କ'ଣ ସବୁ ଚାଲିଛି?
ବର୍ତ୍ତମାନ ତ ସବୁ ବୁଲେଟ୍ ଦେଖା ଚାଲିଛି, ଚେକିଂ ଚାଲିଛି।
କେମିତି ଲାଗୁଛି ଗାଡ଼ି?
ମୁନା, କଣ କେମିତି ଲାଗୁଛି?
ଆପଣ ଯାହା କହିବେ, ବଡ଼ ଅଛନ୍ତି।
ସୁପରିସ୍ତମ ତୁ।
ଦେଖ।
ଦେଖୁନୁ।
ତମେ।
ବାପା ଚଲେଇକି ଦେଖ, ଟେଷ୍ଟ ଡ୍ରାଇଭ୍।
ସେ ସାଇଲେନ୍ସର ନା ସାଇଲେନ୍ସର ଚେଞ୍ଜ ହେଇଛି?
ନା, ସେ ସାଇଲେନ୍ସର। ତ ଏବେ ଟେଷ୍ଟ ଡ୍ରାଇଭ୍ରେ ଆମ ମୁନୁ ଯାଉଛନ୍ତି, ଦେଖିବା କ'ଣ।
ପଛରେ ବସି ଯାଇଥାନ୍ତା ନା ଆଉ ଗୋଟେ ଭିଡ଼ିଓ।
କେମିତି ଲାଗିଲା? ଭଲ ଅଛି ତ ସବୁ? ହଁ।
ଟାଇମିଂ ଚେନ୍ ଟାପେଟ ଟିକେ ଇଏ ହବ।
ସେଟା ଟାଇମିଂ ଚେନ୍ଟା ଖାଇ ଯାଇଥିବ।
ଟାପେଟ ଟିକେ ଆଡଜଷ୍ଟ ହବ। ଚେନ୍ ସ୍ପ୍ରକେଟ୍ ଟିକେ ଇଏ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁନୁର ଚଏସ୍ ହେଇଛି ଗାଡ଼ିଟା। ସେ ଆଜି ନେଇକି ଯିବ ଘରକୁ ବର୍ତ୍ତମାନ। ଆଉ ଖାଲି ସାର୍ଙ୍କୁ ଟିକେ ପେମେଣ୍ଟ କରିଦେଇକି ସେ ଗାଡ଼ି ବର୍ତ୍ତମାନ ନେଇକି ଯିବ ଘରକୁ। ଆପଣମାନେ ଦେଖୁଥିବେ, ସେଠି ମୁନୁ ଅଛି, ଏଠି ପୁଅ ଦୁଇ ଜଣ ଠିଆ ହେଇଛନ୍ତି, ବାପା କଥା ହେଉଛନ୍ତି। ମୁନୁ, ଏ ମୁନୁ, ଆଇଲୁ ଏଡ଼େ। ଯିବିନି। ହଁ, ବୁଲି ଆସ ଯାଇକି ଖାଲି ଟିକେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମୁନୁ ଗାଡ଼ି କିଣିଲା ଆଉ ପୁଅକୁ ବସେଇକି ନେଇକି ଯାଉଛି, ବୁଲେଇକି ଆଣିକି ଆସିବ ବୋଲି।
ମାନେ ଆମ ମୁନୁ ଆସିଥିଲା, ବୁଲେଟ୍ ନେଇକି ଗଲା ବର୍ତ୍ତମାନ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।